ରଜ ଦୋଳି କଟମଟ ମୋ ଭାଇ ମୁଣ୍ଡରେ ସୁନା। ପ୍ରଣାମ ଆଜ୍ଞା, ଚାଙ୍ଗା ନା? ମୁଁ ବି ଚାଙ୍ଗା। କଣ ପାଇଁ କହିଲେ, ମୁଁ ଟିକେ ଏଥର ରଜର ଟିକେ ଅଲଗା ପ୍ରକାର ମାତ୍ର ଟିକେ ଖୁସି ଅଛି। ମୋର ମାତ୍ର 5ଟା ଡ୍ରେସ୍ ହେଇଛି। ମୁଁ ଏନେ କେବେ ମାତ୍ର କୋଉଟା ପିନ୍ଧିବି ଜାଣିପାରୁନି। ମୁଁ କଣ କେତେ ଲୋକ ରଜ ପାଳୁଥିଲେ, ମୁଁ ବି ରଜ ପାଳିଲି। ଏ ରଜ ପାଳିବା ଭିତରେ ନା ଗୋଟେ ଟ୍ରାଜେଡି ହେଇଗଲା। ମୁଁ ଆମର ଯୋଉ ପଟେ ରହୁନି, ସେଇଠି ଗୋଟେ ନାଳଟେ ଅଛି। ସେଇଠି କେତେ ଦୂରରୁ ଦୂରରୁ ପକ୍ଷୀ ଫକ୍ଷୀ ଆସିକି ସେଇଠି ବୁଲନ୍ତି ବା। ଆମେ ସେଇଠି ଭିଡ଼ିଓ କାଢ଼ିବାକୁ ବି ଯାଉଛୁ। ଆରେ ବେଳେ ବେଶୀ ଅସନା ମସନା ହେଇଥିଲା ବୋଲି ତାଙ୍କେ ଜଣେ ମନ୍ତ୍ରୀ ସେ ନାଳ ପାଣି ଭିତରେ ପଶିକି ଗୋଟେ ଫଟୋରେ ନେଖିକି ଗୋଟେ ବିଦ୍ରୋହ କରିଥିଲେ, MLA sir, ବୁଝିପାରିଲେ? ସେଇଦିନରୁ ମାତ୍ର ମୁଁ ଜାଗ୍ରତ ହେଇକି ଅଛି। ମାତ୍ର କେବେ ହେଲେ ସେର ନାଳର କାମ ହବ, ଫଟୋଟା ଦେଖୁନାହାନ୍ତି। ହଁ, ଏ ମୁକିମ ସାର୍ ମାତ୍ର କେବେଠୁ କହିଥିଲେ। ହେଲେ ଆଜି ମୁଁ ସେଇପଟେ ଯାଉଥିଲି, ହେଲେ ଦେଖିଲା ବେଳକୁ ଆମର ଯୋଉ କଟକର ମେୟର ସାର୍ ନାହାନ୍ତି କିଏ, ସିଂ ସାର୍, ସେଇଠି ନଡ଼ିଆ ବାଡ଼ଉଥିଲେ। ନିଜେ ଦେଖିବେ, ଦେଖିବେ ଆଉନାହାନ୍ତି। ବାପାରେ, ବଢିଆ କଥା। ଆରେ ଭାଇ ରେ, ଏମି କୋଉ ଦିନ ପୁରା କମ୍ପ୍ଲିଟ ଚିକ୍ ଚିକ୍ ହେଇଯାଉ, ସେଇଠି ଯାଇକି ପୁରା ମୁଁ ରିଲ୍ ଫିଲ୍ ସବୁ କାଢିବି। ନାଇଁ ନାଇଁ, ଇଏ ତ କାମ ହବା ଆଗରୁ ଏଇଠି କିଏ ମ୍ୟାଡମ ଗୁରାଳି ଛାଡ଼ିଲେଣି।
କାହାର ପ୍ରୋଜେକ୍ଟ? କଣ ଏମିତି ମନ ଇଚ୍ଛା ଆସିକିରି କରିଦେଲେ ଲୋକ? ଏଠି ଆମେ କାମ କରେଇ ଦବୁନି। ଏଠି ଆସି ନ ଡାକିକିରି ଏମିତି କଲେ କଣ ଚଳିବନି।
ହେଇଠି ପୁରା ଗିରିବଳ ମ୍ୟାଡମ ଏଠି କିଅଣ ଗୁରାଳି ଛାଡ଼ିଲେଣି। ଆଗେ ଇଏ ତ ହଉଛନ୍ତି ପୁରା ପୋଖତ କଂଗ୍ରେସିଆ। ଆଙ୍କେ କିଛି କହୁଛନ୍ତି ବୋଇଲେ ଘଟଣାଟା କିଅଣ ବୋଧେ ଅଲଗା ଅଛି ନା କିଅଣ, ଟିକେ ଯାଇକି ଭଲରେ ଶୁଣିବା। କିଅଣ ହେଲା କିଏ?
ନିୟମ ଅନୁସାରେ ଯେହେତୁ ସ୍ଥାନୀୟ ବିଧାୟକ ସିଏ, ତାଙ୍କୁ ଆଜି ଶୁଭ ଯୋଉ ଦିଆହେଲା, ଆସିକିରି ମନକୁ ମନ ଆସିକିରି ଶୁଭ ଦେଇ ଦଉଛନ୍ତି କାହାକୁ ନ ଜଣେଇକିରି, ତାଙ୍କୁ ଗଣତାନ୍ତ୍ରିକ ପଦ୍ଧତିରେ ନିହାତି ଡାକିବା ଦରକାର। ତେଣୁ ଏଇ ଯୋଉ ଶୁଭ ଦିଆହେଇଛି, ଏଇଟା ଅସିଦ୍ଧ ଘୋଷଣା କରାଗଲା।
ଆରେ କିଅଣ ଅସିଦ୍ଧ ଘୋଷଣା କରିବେ? ମ୍ୟାଡମ କୋଉ ପୋଷ୍ଟରେ ଅଛନ୍ତି କିଏ? ଆଜ୍ଞା ଦେଖନ୍ତୁ, ମ୍ୟାଡମ ଏଠି ଟେନସନରେ କିଅଣ ଅସିଦ୍ଧ ଫସିଦ୍ଧ ଘୋଷଣା କରିବା କଥା କହିଲେଣି, ତାଙ୍କେ ପଛରେ ନଡ଼ିଆ ଗୋଟଉଛନ୍ତି। ଏ ଭାଇ ନା ମୋ ଭଳିଆ ଦୁନିଆ ଭାସି ଯାଉ ଖାଇବା ଚିନ୍ତା, ତାଙ୍କେ ନଡ଼ିଆ ଚିନ୍ତା କରୁଛନ୍ତି, ଆଇଲେ କୋରିକି ତାଙ୍କର ମୋର ପିଠା କରି ଖାଇବା। ହଉ ଛାଡ଼ିଦିଅ, ଆଉ ମାଡ଼ ଗୁଡ଼ାଏ ଖାଇବା। ଭେରି ଟେନସନ ସମୟରେ ମାନେ କେଲି କଥା କହିଲେ ଲୋକ ପୁରା ଇନଷ୍ଟଲମେଣ୍ଟରେ ଆସି ସମ୍ମାନ ଦେଇ ଦେଇ ମାରିବେ। ଭାଇ, ମୋର ମାଡ଼ ଖାଇବାର ଇଚ୍ଛା ନାହିଁ। ହଁ, ମ୍ୟାଡମ କିଅଣ ତାଙ୍କ ପଛରେ ଧାଇଁ ଧାଇଁକି ଗଲେଣି। ଏ ସିଂ ସାର୍ଙ୍କ ପଛରେ ଧାଇଁ ଧାଇଁ କିଅଣ କହିଲେଣି ନା କିଅଣ?
କାହାର ପ୍ରୋଜେକ୍ଟ? କଣ ଏମିତି ମନ ଇଚ୍ଛା ଆସିକିରି କରିଦେଲେ ଲୋକ? ଏଠି ଆମେ କାମ କରେଇ ଦବୁନି।
ହେଇଲୋ, କଥା ଯାଇ ଏଠି ଶୁଣୁନାହାନ୍ତି ମ୍ୟାଡମ କିଅଣ କହୁଛନ୍ତି।
ଶୁଣନ୍ତୁ, ଏଇଟା ତ ଗୋଟେ ଅଗଣତାନ୍ତ୍ରିକ ପଦ୍ଧତିରେ ସେ କରିଛନ୍ତି। ପ୍ରଥମ କଥା ହେଲା, ସିଡିଏ 40 ବର୍ଷ ହେଲାଣି, ପେଟାନାଳରେ ଲୋକ ଜର୍ଜରିତ ହଉଥିଲେ, କିନ୍ତୁ ପେଟାନାଳ ବିଷୟରେ ଏଠି ତାଙ୍କର ଲଗାତାର ଭାବରେ ସରକାର ରହିଛି, ତାଙ୍କ ବିଧାୟକ ରହିଛନ୍ତି, କୋଉ ଦିନ ବି ସେ ପେଟାନାଳ ବିଷୟରେ ଚିନ୍ତା କରିନାହାନ୍ତି, ବିଧାନସଭାରେ ଉଠେଇନାହାନ୍ତି। ବର୍ତ୍ତମାନ ଆମର ସ୍ଥାନୀୟ ବିଧାୟକ ମହମ୍ମଦ ମୁକିମ ମହୋଦୟ, ସିଏ ତାଙ୍କର ବିଧାନସଭାରେ ଉଠେଇଛନ୍ତି।
କେଡେ କଥା ହେଲା ବା ସତେ। ମୁଁ କହୁନଥିଲି କିଛି ଦିନ ପୂର୍ବରୁ ସେଇଠି ମୁଁ ଫିଲ୍ସ କାଢିବାକୁ ଯାଇଥିଲି, ସେଇଠି ଜଣେ ସାର୍ ସେ ପଙ୍କ କାଦୁଅରେ ପଶିକି ଫଟୋ କାଢିଥିଲେ, ବିଦ୍ରୋହ କରୁଥିଲେ ଯାଇକି। ଆମ MLA Mukim sir request କରୁଥିଲେ ସରକାରଙ୍କୁ କି ସେଟାକୁ ଚିକଚିକିଆ ନାଳଟେ କରିଦେବେ ବୋଇଲେ। ହଁ, ଆଜି କଣ ସିଏ ନାହାନ୍ତି, ଆଙ୍କେ ନଡ଼ିଆ ପିଟି ଦେଲେ। ମୋର ମୁକିମ ସାର୍ଙ୍କୁ ପଚାରିବି। ପ୍ରଣାମ ଆଜ୍ଞା, ଆଜି କଣ ଏମିତିଆ କାଣ୍ଡଟେ ହେଇ ପଡିଲା, ମତେ କାହିଁ ସୁନ୍ଦର ଲାଗିଲାନି, ଆପଣ କଣ କହିବେ?
ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ଏଇଟା ବିଧାନସଭାରେ ମଧ୍ୟ ଉଠେଇଥିଲି ଯେ କେତେ ପରିମାଣରେ ସରକାରୀ ଅଫିସରମାନେ ପୁରା ରେଜିଷ୍ଟର କରିଦେଇଛନ୍ତି ଯେ ଏଇଟା ତାଙ୍କର ହକ୍। ଏବଂ ମୁଁ ଏଇଟା ବିଧାନସଭାରେ ମଧ୍ୟ ସେଦିନ ଉଠେଇଥିଲି, ସେ ବିଷୟରେ ମୁଁ କହିଥିଲି ଅନ୍ୟ ବିଧାୟକମାନଙ୍କୁ ଛାତି ହାତ ରଖି କୁହନ୍ତୁ, ଯଦି ଗୋଟେ ବିଧାୟକଙ୍କ ପାଣ୍ଠିରୁ ପିସି କାରବାର ହେବ, ଆମେ କାମ କରିବା ପାଇଁ କାହାକୁ ଆଲର୍ଟ କଲୁ ଏବଂ ସେ ଯଦି ପିସି ନଦେଲେ ତା ବିଲ୍ ପାସ୍ ହେବ ନାହିଁ, ତାହେଲେ ୟାଠୁ ବଡ଼ ଲଜ୍ଜାଘର ଘଟଣା କିଛି ନ ହେଇପାରେ।
ସେଇଥିପାଇଁ ତ କେତେ ପାଲା ଚାଲିଛି। ଆଉ ମୁଁ କଣ କହିବି? ଏଇ ପଦେ କଥାରେ ତ ସମସ୍ତେ ବୁଝି ଯାଇଥିବେ କେତେ ପାଲା ଏଇ ଟପିକକୁ ନେଇକି ଚାଲିଛି। ମୁଁ ଅଧିକା କଣ କହିବି? ନାଇଁ ନାଇଁ, ମୁଁ ଗୋଟେ କଥା ଶୁଣିବାକୁ ଚାହୁଁଛି ଯେ ଜଣେ ଏତେ କଷ୍ଟ କଲେ, ଏତେ ନଢ଼ିଲେ, ଏତେ କଥା କଲେ, ଯେତେବେଳେ ଫଳ ଖାଇବାର ସମୟ ଆଇଲା, କ୍ରେଡିଟ ନବାର ସମୟ ଆଇଲା, ଇଏ କୋଉଠୁ ଡେଇଁ ପଡ଼ିଲେ ବା? ହଉ ଠିକ ଅଛି, ଆପଣ ଆଇଲେ, ଆପଣ ଏନେ ଶାସକ ଦଳର ଲୋକ, ଠିକ ଅଛି, କିନ୍ତୁ ଆପଣ ଟିକେ ତାଙ୍କୁ ଡାକି ଦେଇଥିଲେ କଣ ସିଏ ବି ଗୋଟେ ପୋଷ୍ଟରେ ଅଛନ୍ତି, ତାଙ୍କେ ଗୋଟେ କଟକର MLA ଆଜ୍ଞା, ଆପଣ ଟିକେ ଡାକି ଦେଇଥାନ୍ତେ। କେତେ କଷ୍ଟ କରିଥିଲେ ସିଏ, ଭଦ୍ରାମି ଦୃଷ୍ଟିରୁ ଡାକି ଦେଇଥିଲେ କେଡ଼େ ସୁନ୍ଦରିଆ ଖୁସି ବାସିର ମାହୋଲଟା ହେଇଥାନ୍ତା। ଏନେ କିଅଣ ହେଲା ଦେଖୁନାହାନ୍ତି, ସାରଙ୍କର ଆଖି କେମିତି ଛଳ ଛଳ। ଆଜ୍ଞା ଦେଖନ୍ତୁ, ଯିଏ କଷ୍ଟ ପଡ଼ିକି କରିଥିବେ ଆଉ ତାଙ୍କୁ ବେସମ୍ମାନ କରାହବ, ତାଙ୍କେ ଭିତରେ ତ ବାଧ୍ୟ ନା, ଆଙ୍କେ ସେମିତି ବାଧ୍ୟ କାମ କରୁଛନ୍ତି। ଆଉ ଛାଡ଼ନ୍ତୁ ଆଜ୍ଞା, ମନ ଦୁଃଖ କରନ୍ତୁନି। ଏଇ ଯୋଉ ଯେମିତିଆ ଆଙ୍କ ଭିତର ଭିତର ପୁରା ଫାଟି ଯାଇଛି, ମତେ ନାଗୁଛି ଏମାନେ ଆଉ ଯୋଡ଼ି ହେଇପାରିବେନି। ଗୋଟେ କଟକର ମେୟର ସାର୍ ଆଉ ଗୋଟେ ଜାଗାରେ MLA sir, ଯଦି ଗୋଟାଏ ଜାଗାର ଲୋକ ମନ ମାଳିନ୍ୟ ହେଇଗଲା, ଆମ କଟକବାସୀଙ୍କର କଣ ହବ? କଣ ହବ ଆଉ କଣ ହବ? ଘର ଭିତରେ ଯେମିତି ଝଗଡ଼ା ହେଲେ ଅଲଗା ହେଇଯାଆନ୍ତି, ତାଙ୍କେ ବୋଧେ ସେମିତି ହେଇଯିବେ ଆଉ। ନାଇଁ ବା, ଆମ ପିଠା ଖୁଆଖୁଇ ହେଇକି ଟିକେ ବୁଝିପାରୁନାହାନ୍ତି, ଗୋଟା ଜୁଝିଲା ବେଳକୁ ଗୋଟା ସେଇଭଳିଆ ଦେଖୁନାହାନ୍ତି।